ଦେଖନ୍ତୁ ଆଜ୍ଞା, ମୁଁ ଫାଷ୍ଟ ବହୁତ ଖୁସି ହେବି ଯେ ଫାଇନାଲି ଯେଉଁଟା ସତ ସେଇଟା ନ୍ୟାୟାଳୟଙ୍କ ଆଖିକୁ ଆସିଲା ଆଉ ସେ କିଛି ପରଖିକି ହିଁ ଆ ଉପରେ ରାୟ ଦେଇଥିବେ। ଆଜି ଗୋଟେ ନାରୀ ଜାତିର ଗୋଟେ ଜିତ୍ ହେଇଛି କହିଲେ ଚଳେ, କେବଳ ମୋ ଜିତ୍ ହେଇନି। ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ କୋର୍ଟ ମାଜିଷ୍ଟ୍ରେଟ୍ ସାର୍ଙ୍କୁ। ଆଉ ସେ ସତରେ ଜାଣିଲେ ଆଉ ମୁଁ ବି ତାଙ୍କ ଘରେ ରହିବି। ଆଜି ସୁମିତ ନ ଆସିଲେ ବି ବୋଧେ ହୁଏ ସେ ମାସେ ପରେ ତ ଆସିବେ ହିଁ ନା। ଧୀରେ ଧୀରେ ତାଙ୍କ ମନରେ ବି ମୁଁ ନିଜ ଜାଗା କିଣିଦେବି। ଆଉ ମୁଁ ପୁରାପୁରି ସିଓର ଅଛି ସେ ନିଶ୍ଚୟ ମୋତେ ଆକ୍ସେପ୍ଟ କରିବେ ଆଉ ମୁଁ ମୋ ସୁମିତକୁ ଫେରି ପାଇବି ଏଇ ମାଧ୍ୟମରେ। ମୁଁ ଜାଣିସାରିଲିଣି, କାହିଁକି ନା ଆଉ ଶାଶୁ ଶ୍ୱଶୁର ଯେଉଁ ମୋତେ ଏତେ ଘୃଣା କରୁଛନ୍ତି ଆଉ ନିର୍ଯାତନା ଯେଉଁ କରୁଥିଲେ, ମୁଁ ଏତିକିରୁ ଟିକେ ଆଶାବାଦୀ ଅଛି ଯେ ସେ ନିର୍ଯାତନା ଆଉ ଦେବେନି କି ଆଉ ମୋତେ କଟାକ୍ଷ କରିବେନି କି ମୋ ସ୍ୱାମୀଙ୍କୁ ମୋଠୁ ପ୍ରଭାବ ଦେଇକି। ଆଉ ମୁଁ ପୁରାପୁରି ଟ୍ରାଏ କରିବି ତାଙ୍କ ମନ କିଣିବା ପାଇଁ, ପୁରାପୁରି ଟ୍ରାଏ କରିବି ଏଇଟା କି ଯେ ସେ ମୁଁ ଏମିତି କିଛି ନ କରେ ଯେଉଁଥିରେ ତାଙ୍କେ ମୋତେ ନିର୍ଯାତନା ଦେବେ। ଆଉ କିନ୍ତୁ ତାଙ୍କେ ଯଦି ମୋତେ ପୁଣି ନିର୍ଯାତନା ଦିଅନ୍ତୁ, କିନ୍ତୁ ଏଇଟା ମୁଁ ପୁଣି ଥରେ ଶୋ କରେଇବି, କାହିଁକି ନା ମୁଁ ଆଗରୁ କହିଛି ମୁଁ ଅନ୍ୟାୟକୁ ଆଉ ଇଲିଗାଲ୍ କାମକୁ କେବେ ବି ଭରସା ଦିଏନି, କେବେ ବି ସାଥ ଦିଏନି। ଆଉ ଆଜି ପର୍ଯ୍ୟନ୍ତ ମୁଁ କୌଣସି ବି ଇଲିଗାଲ୍ କାମ କରିନି। ମୁଁ ଲିଗାଲ୍ ରାଇଟ୍ସରେ ଯାଇଥିବା ହେତୁ ମାନ୍ୟବର ନ୍ୟାୟାଳୟ ଗୋଟେ ଝିଅକୁ ସପୋର୍ଟ କରିକି ତାକୁ ନ୍ୟାୟ ଦେଲେ, ସତଟା ସେ ପରଖିଲେ, ପରଖିକି ନ୍ୟାୟ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟାୟାଳୟକୁ।